ବିଳମ୍ବିତ ରାତିରେ ଜଣେ ବ୍ୟବସାୟୀଙ୍କ ଗ୍ୟାରେଜରେ ବୋମାମାଡ଼ କରି ପିକଅପ୍ ଭ୍ୟାନ୍ ସହିତ 80,000 ଉର୍ଦ୍ଧ୍ୱ ଟଙ୍କାର ଗୁଟଖା ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଯାହାକି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସାହି ବିହାର ଲେନ୍ରେ ଥିବା ମାଷ୍ଟର ଭେରାଇଟି ଷ୍ଟୋରର ମାଲିକ ସରୋଜ ଭୂଷଣ ମହାନ୍ତିଙ୍କ ଗ୍ୟାରେଜରେ ଗତ ବିଳମ୍ବିତ ରାତିରେ ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ଫଳରେ ଗ୍ୟାରେଜରେ ଥିବା ପିକଅପ୍ ଭ୍ୟାନ୍ ସହିତ ଏକ ଫର୍ଚୁନର କାର୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆଉ ସେହି ପିକଅପ୍ ଭ୍ୟାନ୍ରେ ଥିବା ପ୍ରାୟ 80,000 ଟଙ୍କାର ଗୁଟକା ଜଳିପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି।
ସରୋଜ ଭୂଷଣ ମହାନ୍ତି। 1:40-45 ହେବ। ଆମେ ତ ଶୋଇଥିଲୁ, ଶୋଇବା ଅବସ୍ଥାରେ ଦେଖିଲୁ ସାଉଣ୍ଡ ହେବାରୁ ବାହାରକୁ ଆସିଲୁ। ବାହାରକୁ ଆସିକି ଦେଖିଲୁ ଯେ ଆମ ଗ୍ୟାରେଜ ଘରେ ପିକଅପ୍ ଗାଡ଼ିଟା ଜଳୁଛି। ଜଳୁଛି ଯେହେତୁ ସାଙ୍ଗେ ସାଙ୍ଗେ ଫାୟାର ଅଫିସକି ଜଣେଇବାରୁ ଫାୟାର ଅଫିସ ଆସିକିରି ନିଆଁ ଲିଭା ଲିଭି ବ୍ୟବସ୍ଥା କଲେ। କରିକି ପୋଲିସ ଆସିକି ବି ଇନକ୍ୱାରି କରିକିରି ଗଲେ। ଆଉ ଶତ୍ରୁତା ଆମର କାହା ସାଙ୍ଗରେ ନାହିଁ କେବେ ବି। ଆମେ ତ ଏମିତି ବାପାଙ୍କ ଅମଳରୁ ଆରମ୍ଭ କରିକି ଆମେ ସମସ୍ତେ ସମସ୍ତଙ୍କ ସୁଖ ଦୁଃଖରେ ସାଥୀ ହେଇକିରି ଚଳିଛୁ। କେବେ କାହାରି ସାଙ୍ଗରେ ଅପ୍ରିୟ ହେଇକିରି ମନାନ୍ତର ହେଇକି ଆମେ ଚଳିବାକୁ ଭଲ ପାଉନୁ କି ଟୋଟାଲ୍ ମୋ ପରିବାର ବି ଭଲ ଜିନିଷ ଭଲ ପାଏନି।
ଏମିତି ଆଗରୁ କିଛି
କିଛି ଆସିନି ଖବର କି କିଛି ଆସିନି। ଯେଉଁ କ୍ଷୟକ୍ଷତି ବି ସେ ଯେଉଁ ଦୋକାନର ସାମାନ କିଛି ଗାଡ଼ିରେ ଥିଲା, ଆମେ ବାହାରେ କ'ଣ ପାଇଁ ରଖିବୁ ବୋଲି ଗ୍ୟାରେଜ ଘରେ ପୁରେଇ ଦେଇଥିଲୁ ଯେ ହଁ ଗେଟ୍ ଲାଗିଛି, ଭିତରେ ରହିଯିବ, ସକାଳେ ହେଲେ ଖାଲି କରିବା, ଏଇଆ ଚିନ୍ତା କରିକିରି ଗ୍ୟାରେଜ ଘରେ ଗାଡ଼ି ରଖିଦେଇଥିଲୁ।
ଅନୁମାନିକ କେତେ ଟଙ୍କାର?
ଅନୁମାନ ସେ 80-90 ହଜାର ଟଙ୍କା କି ହଁ 80-90 ହଜାର ଟଙ୍କାର ଜିନିଷ ସବୁ ଥିଲା, ଆଉ ଦୋକାନ ସାମାନ ସବୁ ଥିଲା।
କାରର କ'ଣ?
କାରର ସେ ବମ୍ ବାଜିଛି, କାଚ ପଛ ଗ୍ଲାସ୍ ଭାଙ୍ଗି ଯାଇଛି, ଆଉ ପିକଅପ୍ଟି ପୁରା ଆଗ ପୋର୍ସନଟା ସମ୍ପୂର୍ଣ୍ଣ ଜାଳି ଦେଇଛନ୍ତି।
ତେବେ ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗରର ବିଶିଷ୍ଟ ବ୍ୟବସାୟୀ ସରୋଜ ଭୂଷଣ ମହାନ୍ତିଙ୍କ ଗ୍ୟାରେଜ ଘରେ କୌଣସି ଦୁର୍ବୃତ୍ତ ବୋମାମାଡ଼ କରିବା ସହିତ ପେଟ୍ରୋଲ ଢାଳି ଗ୍ୟାରେଜରେ ଥିବା ପିକଅପ୍ ଭ୍ୟାନ୍ ଓ ଏକ ଦାମୀ ଫର୍ଚୁନର ଗାଡ଼ିକୁ ଜାଳି ଦେଇଛନ୍ତି। ହେଲେ ପିକଅପ୍ ଭ୍ୟାନ୍ଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିବା ବେଳେ ଦାମୀ ଫର୍ଚୁନର ଗାଡ଼ିର କାଚକୁ ବୋମାମାଡ଼ କରାଯାଇଛି। ପରେ ଏ ସମ୍ପର୍କରେ ଜାଣିବାକୁ ପାଇ ସରୋଜ କାମାକ୍ଷାନଗର ଅଗ୍ନିଶମ ବାହିନୀ ଓ ପୁଲିସକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ପୁଲିସ ଏହି ଘଟଣାର ଅଧିକ ତଦନ୍ତ କରୁଛନ୍ତି। କିନ୍ତୁ ଏହି ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି।
ମୁଁ ଭାଇଠୁ, ମୁଁ ତ ମୋ ପୁରୁଣା ଘରେ ଥିଲି, ଭାଇ ରାତିରେ ଫୋନ୍ କଲା 2ଟା ବେଳେ ଯେ ଏମିତି ଗୋଟେ ନିଆଁ ଫିଆଁ ଲଗେଇ ଦେଇଛନ୍ତି, ବମ୍ ମାରିଛନ୍ତି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଆସି ଦେଖିଲା ବେଳକୁ ଗାଡ଼ି ପୁରା ଜଳିଯାଇଛି ସମ୍ପୂର୍ଣ୍ଣ। ଯେଉଁ ଗାଡ଼ିଟି ଆମର ମାର୍କେଟିଂ ଯାଏ, ଆମେ ତ ବିଜନେସ୍ କରୁଛୁ, ତେଣୁ ସେ ଯେଉଁ ପ୍ରଡ଼କ୍ଟ ସବୁ ବାହାରୁ ଆଣିକି ବିକ୍ରି ବାକ୍ରି ହୁଏ, ସେଇ ଯେଉଁ ତ ମାଲ ବଳିଥିଲା ବି ସେଇ ଗାଡ଼ିରେ ମାଲ ଥିଲା, ଭର୍ତ୍ତି ହେଇକି ଥିଲା, ପାଖାପାଖି ଲକ୍ଷେ ପାଖାପାଖି କି ସେ 80-90 ହଜାର ଟଙ୍କାର ମାଲ ଥିଲା, ସେଗୁଡ଼ାକ ଥିଲା। ସେ ପୁରା ଜଳେଇ ଦେଇଛନ୍ତି ପେଟ୍ରୋଲ ଇଏ କରି। ସେଇଟା CC କ୍ୟାମେରାରେ ବି ତାର ଡିଟେଲ୍ସ, 2 ଜଣ ଆସିଛନ୍ତି, ଭିତରେ ପଶିଛନ୍ତି, ବାହାରିଛନ୍ତି, ବମିଂ କରିଛନ୍ତି, କାର୍ଟା ବି କ୍ଷୟକ୍ଷତି କରେଇଛନ୍ତି। ଆଉ ହଁ, କ'ଣ କହିଲେ? ଅଭିଯୋଗ ଆମେ କରିଲୁ, ସେ ରାତିରେ ଆସିକି ସେମାନେ ତାଙ୍କର ଇନ୍ସପେକ୍ସନ୍ କରିଛନ୍ତି। ଦାଟୁ ଆମେ FIR ଦେଲା ପରେ ସେମାନେ ତାଙ୍କର ଫରେନ୍ସିକ୍ ଆସିକି ଯାହା ବାହାର କରିବେ, କିଏ କ'ଣ ହେଇଛି। ଆମେ ତ ଏମିତି ଜାଣିପାରୁନୁ କିଏ କ'ଣ ଇଏ କରିଛନ୍ତି ବୋଲି, କିନ୍ତୁ ଇନକ୍ୱାରି କରି ଯାହା ଇଏ ଫଳାଫଳ ବାହାରିବ।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।